ଓଡ଼ିଶାରୁ ଟଳି ନାହିଁ ବାତ୍ୟା। ଏବେ ବି ଗତିପଥ ପରିବର୍ତ୍ତନ କରୁଛି ବାତ୍ୟା। ପ୍ରଥମେ ଏହି ବାତ୍ୟା ଅବପାତର ରୂପ ନେବ, ତାପରେ ବାତ୍ୟାରେ ପରିଣତ ହେବ। ପୁଣି ଥରେ କହି ରଖୁଛୁ, ଟଳି ନାହିଁ ବାତ୍ୟା। ପଶ୍ଚିମବଙ୍ଗ, ବାଂଲାଦେଶ ଭୀଷଣ ଅବପାତର ରୂପ ନେବ ବାତ୍ୟା। ତେବେ 24 ତାରିଖରେ ଏହା ବାତ୍ୟାର ରୂପ ନେବ, 25 ତାରିଖରେ ଏହା ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଯାହା ଆଇଏମ୍ଡିର ସୂଚନା ରହିଛି, ବାତ୍ୟାର ରୂପ ନେଇସାରିଲା ପରେ ଏହା ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳ ଦେଇ ଗତି କରିବ, ଯାହାଦ୍ୱାରା ଭୀଷଣ ପବନ ଏବଂ ବର୍ଷା ଅବପାତର ରୂପ ନେବ। ପୁଣି ଥରେ କହି ରଖୁଛୁ, ଏବେ ବି ଟଳି ନାହିଁ ବାତ୍ୟା। ଏହା 25 ତାରିଖରେ ଲ୍ୟାଣ୍ଡଫଲ୍ କରିବ ଏବଂ ବାତ୍ୟାରେ ପରିଣତ ହେବା ପରେ ଏହା ଓଡ଼ିଶାର ଉପକୂଳ ଅଞ୍ଚଳ ଦେଇ ଘଷି ହୋଇଯିବ। ଗୋଟିଏ ପରେ ଗୋଟିଏ ଦେଶକୁ ମହାବିପତ୍ତି। ଏହାର ନଗ୍ନ ଚିତ୍କାର, ଭୋକିଲା ପେଟ ଆଉ ବଞ୍ଚିବାର ଖୁବ୍ କମ୍ ଆଶାକୁ ଆମେ ବାରମ୍ବାର ଅନୁଭବ କରିଛେ। ଆଖିରେ ଆଖିଏ ଲୁହ ଚାପି ପରିଜନଙ୍କ ମଲାଦେହ ବୋହିଛେ। ବଡ଼ ବଡ଼ ଗଛ ଭାଙ୍ଗି ଯାଉଥିବା ଦୃଶ୍ୟ ଯେତିକି ଛାତିଥରା ଥିଲା, ଗଛ ତଳେ କାହିଁକି ପୁଣି ସେଇ ଭୟଙ୍କର ମୃତ୍ୟୁ ରାଜ କରୁଥିଲା। ଓଡ଼ିଶାରୁ ଟଳି ନାହିଁ ବାତ୍ୟା। ଏବେ ବି ଗତିପଥ ପରିବର୍ତ୍ତନ କରୁଛି ବାତ୍ୟା। ପ୍ରଥମେ ଏହି ବାତ୍ୟା ଅବପାତର ରୂପ ନେବ, ତାପରେ ବାତ୍ୟାରେ ପରିଣତ ହେବ। ପୁଣି ଥରେ କହି ରଖୁଛୁ, ଟଳି ନାହିଁ ବାତ୍ୟା। ପଶ୍ଚିମବଙ୍ଗ, ବାଂଲାଦେଶ ଭୀଷଣ ଅବପାତର ରୂପ ନେବ ବାତ୍ୟା। ତେବେ 24 ତାରିଖରେ ଏହା ବାତ୍ୟାର ରୂପ ନେବ, 25 ତାରିଖରେ ଏହା ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଯାହା ଆଇଏମ୍ଡିର ସୂଚନା ରହିଛି, ବାତ୍ୟାର ରୂପ ନେଇସାରିଲା ପରେ ଏହା ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳ ଦେଇ ଗତି କରିବ, ଯାହାଦ୍ୱାରା ଭୀଷଣ ପବନ ଏବଂ ବର୍ଷା ଅବପାତର ରୂପ ନେବ। ପୁଣି ଥରେ କହି ରଖୁଛୁ, ଏବେ ବି ଟଳି ନାହିଁ ବାତ୍ୟା। ଏହା 25 ତାରିଖରେ ଲ୍ୟାଣ୍ଡଫଲ୍ କରିବ ଏବଂ ବାତ୍ୟାରେ ପରିଣତ ହେବା ପରେ ଏହା ଓଡ଼ିଶାର ଉପକୂଳ ଅଞ୍ଚଳ ଦେଇ ଘଷି ହୋଇଯିବ। Bureau report, O news Odia.